ଡିସେମ୍ବର ଯାକେ ବାତ୍ୟା ଯେମିତି ଆସିବ, ବାତ୍ୟାକୁ ଆମେ ଲକ୍ଷ୍ୟ ରଖି ଆମେ ହାଇଟ୍ କମ୍ କରୁଛୁ। ତାର ହାଇଟ୍ କମ୍ କଲେ ଟିକେ ଗରମ ନିଶ୍ଚିତ ଭାବରେ ହେବ। ଆପଣ ଜାଣିଥିବେ ରାଜସ୍ଥାନ ଗୋଟେ ଟେମ୍ପର ମାନେ ବାଲି ଏରିଆ, ପୁରା ଗରମ ଏରିଆ। ସେ ଜାଗାରେ ଛେଳି ଆଜି ଅଲ୍ ଇଣ୍ଡିଆରେ କ'ଣ ଇଣ୍ଡିଆ ବାହାରୁ ସପ୍ଲାଏ ହେଉଛି। ତେଣୁ ଛେଳିମାନେ ମେନଲି ଗରମ କ୍ଲାଇମେଟ୍ ରହି ଭଲ ପାଇବେ, କିନ୍ତୁ ଥଣ୍ଡା ହେଲେ ତାଙ୍କୁ ଡିଜିଜ୍ ଦେଖାଯିବ। ଯଦି ଟେମ୍ପରେଚର 20-22ରୁ କମ୍ ହେଲା, ତାକୁ ଗଣ୍ଠି ପେନ୍, ପାରାଲିସିସ୍ ଏସବୁ ସମସ୍ୟା ଦେଖାଯିବ।
ଆମ ଏରିଆରେ କିନ୍ତୁ ଆଜ୍ଞା ଟେମ୍ପରେଚର
ତେଣୁ ଟେମ୍ପରେଚର ଭଲ।
ନାଇଁ, 40।
ବାଡ଼ିଏ 20-22ରୁ ନେଇକି ଯଦି ଆପଣଙ୍କ 30-35 ଟେମ୍ପରେଚର, 40 ହେଲେ ବି ଛେଳିଙ୍କର କୌଣସି ସମସ୍ୟା ନାହିଁ।
40 ପରେ। ତ 12 ବାଜି ଯାଇଛି ଆମର।
ତେଣୁ ସେଥିପାଇଁ ଦେଖନ୍ତୁ, ଆମେ ଯେଉଁ ସେଟା କରୁଛୁ ଆମର 50 ଯାକେ। 50 ମାନେ କ'ଣ? 20 ମଦର ଗୋଟ୍, 20 ମଦର ଗୋଟ୍ ରଖିଲେ ଆପଣ ଗୋଟାଏ ସିଜିନ୍ ପାଇବେ 40 ଛୁଆ। ଆମେ 30 ଧରୁଛୁ।
ଯାହା ବି ହେଲା, ହଁ।
30 ଧରୁଛୁ। ଆର ସିଜିନ୍ 30, 30 30 ମିଶେଇକିରି ମା ଛୁଆ ମିଶେଇକି 50-60 ତାପରେ ସେଟ୍। ଏଇଟା ବି ଦେଖନ୍ତୁ, ଏଇ ଗୋଟେ ଛୋଟ ପାର୍ଟିସନ୍ ହେଇଛି। ଦେଖନ୍ତୁ, ଯେଉଁ ଛେଳି ଛୁଆ ପକେଇବ ତା ପାଇଁ ଛୋଟ ଟ୍ରେ ରହିବ, ସେଟା ଅଲଗା ରହିଲା, ମା ସହିତ ମିଶିକି ସେମାନେ ଖାଇପାରିବେ।
ସେ ପୁରା ସେପାରେଟ୍।
ସେପାରେଟ୍ ତାର ଖାଇଲା ବେଳେ ଏଇଟା ଘଷିବା ପାଇଁ ଲଗାଇ। ଦେଖନ୍ତୁ, ଏଇଟା କାହିଁ ଲଗାଇ ଘଷିବେ? ସେମାନଙ୍କର ରୁମରେ ସବୁ ଟିକେ ଟିକେ ଉକୁଣି ହେବ, ଚମ ଉକୁଣି। ସେମାନେ ଘଷିଗଲେ ତାଙ୍କ ଉକୁଣି ସବୁ ଖସିଯିବ, ରୁମ ଝଡ଼ିବ, ନୂଆ ରୁମ ଆସିବ। ଏଇଟା ଗୋଟେ ନିହାତି ଛୋଟ କେଜରେ କରିବା ଦରକାର।
ଛୋଟ ଗୋଟେ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଜନ୍ମ ହେଲା ମାନେ ତାକୁ
ଜନ୍ମ ହେବାରୁ ଗୋଟେ ମାସରେ ଖାଇବା ଷ୍ଟାର୍ଟର ଫିଡ୍ ଆରମ୍ଭ କରିବ, ତାକୁ ଅଲଗା ଆଣି କେଜରେ ପୁରେଇଦେବେ।
ଷ୍ଟାର୍ଟର ଫିଡିଂ ମାନେ ଯେତେବେଳେ ହେଲା ସେ ତାର ମା ସାଙ୍ଗରେ ରହିବ।
ହଁ, ଯେତେବେଳେ ଖାଇବା ଆରମ୍ଭ କଲା, ତାକୁ ଗୋଟେ ଅଲଗା କରିଦେବେ।
ଖାଇବା ମାନେ କ'ଣ? ମାନେ
ଜଷ୍ଟ ମାସକର ହେଇଗଲା, ଟିକେ ଦାନା ଚୋକଡ଼ ଟିକେ ଟିକେ ତାକୁ ଅଲଗା ଦେବେ।
ଯାହା ହେଲେ ସେଟା ଅଲଗା। ଆଉ ବାକି ସେ ମାସ ଭିତରେ ସେ ତା ମା ସାଙ୍ଗରେ ରହୁଥିବ।
ହଁ, ମା ସାଙ୍ଗେ ରହୁଥିବ, ଖାଇବା ଟାଇମ୍ଟା ଖାଲି ଅଲଗା ରହିବ, ଖାଇବେ। କାହିଁକିନା ବଡ଼ମାନେ ଖାଇଦେବେ, ଛୋଟ ଛୁଆ ଖାଇପାରିବ।
ବାସ୍ ବାସ୍।
ଅଲଗା ଖାଇଦେବେ। ଏଇଟା ହେଲା ଆମର ଛୋଟ ଛୁଆଙ୍କର କେଜ୍। ଦେଖନ୍ତୁ, ଏଇଟା ହେଉଛି ଆମର breeder, main breeder cage. Breeder cage ଆପଣ କାହିଁ ଅଲଗା କରିବେ? ଦେଖନ୍ତୁ, ଇଏ ଯେଉଁ ବୋଦା ହେଉଛି ମାନେ ମେନ୍ ଫାର୍ମର ମେନ୍, ତା ପାଇଁ ଅଲଗା କେଜ୍ କଲେ ସେ ଅଲଗା କାହାକୁ ହଇରାଣ କରିବନି, ଛୋଟ ଛୁଆଙ୍କୁ କ୍ରସ୍ କରିବନି। ଟାଇମ୍ ଯେତେବେଳେ ଆପଣ ଦରକାର, ମାନେ ମୁଁ ଏଇ ଫିମେଲଟାକୁ କ୍ରସ୍ କରିବା ଏଲିଜିବଲ୍ ହେଇଗଲେ କ୍ରସ୍ କରିବି, କିନ୍ତୁ ଚାହିଁବେ ଛାଡ଼ି ପାରିବେ। ହେଲେ ଗୋଟେ ବୋଦା ପାଇଁ କେଜ୍ ନେବା ନିହାତି ଦରକାର।
ଅଲଗା ପୁରା।
ତା ପାଇଁ ତା ଫିଡର ଟ୍ରେ ଲାଗିଛି, ଏଇ ଦେଖ, ତା ଭିତରେ ବି ରସି ଲାଗିଛି। ଆପଣ ଚାହିଁଲେ ବି ଡାଳପତ୍ର ବାନ୍ଧି ପାରିବେ, ବର୍ଷା ଦିନେ ବାନ୍ଧି ପାରିବେ। ହେଲେ ଆଜ୍ଞା?
ଯାଉଛି? କୋଉ ପଟେ ଯାଉଛି?
ଏଇପଟେ ଯିବ। ଏଇ ଦେଖ, ଏଇ ତାକୁ ମେଲା କରିବ। ଏଇ ଫ୍ରଣ୍ଟ ତାଙ୍କର ମେଲା ହେଲା ଏଇଟା। ଏଇଠି ତାର ମେଲା କଲେ, ବୁଝିପାରିଲେ? ଏଇ ପଶିଲା, କାଠ ବାଡ଼ି ପଡ଼ୁଛି, ସେ ଆରାମସେ ଶୋଇଲା।
ବାକି କାହାକୁ ଡିଷ୍ଟର୍ବ ବି ନାହିଁ।
କାହାକୁ ଡିଷ୍ଟର୍ବ କରିବେନି, ଫାର୍ମରେ କିଛି ହଇରାଣ କରିବେନି ସେମାନେ।
ଇଏ ରହିଲା ବୋଦାର ଆମ ଫିଡର।
ବୋଦାର ପାଇଁ ଗୋଟାଏ କେଜି। ଆପଣ ଆରାମ 30 ପ୍ଲସ୍ 40 ଯାକ ରହିଲେ ଗୋଟା ବୋଦା ବି ଚଳିଯିବ। ଏଇଭଳିଆ ବୋଦା ମୋ ପାଖରେ ଥିଲା ଆକ୍ଚୁଆଲି, ଏଇଟା ସେଲ୍ ହେଇ ଯାଜପୁର ପଳେଇଛି ଜଷ୍ଟ। ଏଇଟା ହେଲା ଗୋଟେ ବୋଦା କେଜି, ଏଇଟା ହେଲା ଛୁଆର। ଏଇ ଯେଉଁଟା ଦେଖୁଛନ୍ତି ଆମର, ଏଇଟା ହେଉଛି ମଦର ଗୋଟ୍ର କେଜି। ଦେଖନ୍ତୁ, ଏଇ ଯେଉଁ ଫିଡ଼ିଂ ଟ୍ରେ ଅଛି ଆମର ତିନିଟା ଅଛି, ମୁଁ ଡେମୋ ପାଇଁ ଗୋଟାଏ ସେଟିଂ କରି ରଖିଛି। କ'ଣ ଏ ଛେଳି ମାନେ ଏପଟରେ ଚାରିଟା ମୁହଁ ପୁରେଇ ଖାଇଲେ, ସେପଟେ ତିନି ଚାରିଟା ମୁହଁ ପୁରେଇ ଖାଇଲେ, ଆଉ ଉଠେଇକିରି ମୁହଁ ଉଠେଇକିରି ମାରିପାରିବେନି ଆଉ ଜଣକୁ, ମାରିଲେ ବାଉଁଶ ବାଜିବ।
ଆଠଟା।
ମୁହଁ ପୁରେଇକି ଆରାମସେ ଖାଇବେ, ଆଉ ହଲେଇ ପାରିବେନି। ଖାଇସାରିଲେ ମୁହଁ କାଢ଼ିବେ। ତିନିଟା ଅଛି, ସେଠି ଗୋଟା, ଏଠି ଗୋଟା, ଏଠି ଲଗେଇଦେବେ। ପ୍ଲାଷ୍ଟିକ୍ ଟ୍ରେ ପଡ଼ିଛି। କମ୍ ଖର୍ଚ୍ଚରେ ଆପଣ ଯେତେବେଳେ 50ରୁ ପ୍ଲସ୍ ଅଧିକା କରିବେ, ଏଲିଭେଟେଡ଼ ସେଠି କରିବେ କ'ଣ ଲେବର ବଞ୍ଚେଇବା ପାଇଁ। ଏବେ 50ରୁ କମ୍ ମାନେ ଲେବର, ମାନେ ଯଦି ଗୋଟେ ଲେବର ହେଉଛି, କମ୍ ଖର୍ଚ୍ଚରେ କେମିତି ସେଡ୍ ହେବ।
ସେଡ୍ ହବ।
ସେଡ୍ରେ ଅଧିକା ଖର୍ଚ୍ଚ ହେଲେ ରିଟର୍ନ ମିଳିବନି। ଦେଖ, ଏଇଟା ହେଲା ଆମର ତିନିଟା ଅଛି।
ରିଟର୍ନ ମିଳିବନି ତ।
ଦେଖ, ପାଣି ଯେଉଁ ରଖା ହେଇଛି, ଆମେ ଟାୟାର କାହିଁ ଦେଇଛୁ? ଦେଖ, ତଳେ ରଖିଲେ କ'ଣ ହବ? ଗୋଡ଼ ପୁରେଇ ଦେବେ ଏପଟେ, ଛୁଆ ଗୋଡ଼ ପୁରେଇ ଦେବେ କି ହଗି ଦେବେ, ତାକୁ ପାଣି ୱେଷ୍ଟ ହେବ ଆପଣଙ୍କର। ତାହେଲେ ଗୋଟେ ଷ୍ଟାଣ୍ଡ କରିଦେବେ ଲୁହାର।
ପାଣିଟା ସଫା।
ସଫାସୁତୁରା ରହିବ। ଆଉ ଆମେ କ'ଣ କଷ୍ଟ କଟିଂ କରିବା ପାଇଁ ଟାୟାର ଥିଲୁ, କିନ୍ତୁ ଆପଣ ଚାହିଁଲେ ବି ଗୋଟେ ଲୁହାର ଷ୍ଟାଣ୍ଡ କରିପାରିବେ।
ଲୁହାର ଗୋଟେ ଷ୍ଟାଣ୍ଡ ଥିଲେ ବି ହବ।
ଦେଖନ୍ତୁ, ଏଇଟା ଯେଉଁ ହେଉଛି ଆମର ଯେ ଛୁଆ ଗୋଟେ ବଡ଼ ହେଇଯିବେ 2ରୁ 2.5 ମାସ, 2.5 ମାସରୁ 5 ମାସର ଛୁଆଙ୍କ ପାଇଁ ଏଠିକି। କାରଣ ଆମେ ବୋଦା ଛୁଆ ବ୍ରିଡ଼ିଂ ଫାର୍ମ, ଆମେ 5 ମାସର ଛୁଆ ହେଇଗଲେ ଚାଷୀଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଛୁଆ 3 ମାସ ହେଇଯିବେ, ତାକୁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଯିବ, PPR। 4 ମାସରେ ETT, ତାପରେ ଚାଷୀଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ସେଠି ସେ ହେଲା ଷ୍ଟାର୍ଟର ଫିଡ୍। ଷ୍ଟାର୍ଟର ଫିଡ୍ ମାନେ ମାସକୁ 2 ମାସ ଏଠି ରହିବେ, 2 ମାସ 2.5 ମାସରୁ ଛୁଆ 5 ମାସ ଏଠି ରହିବେ, ତା କେଜରେ ବି ଅଲଗା। ଏ ତିନିଟା ପାର୍ଟିସନ୍ ଅଛି ଦେଖନ୍ତୁ, ତିନିଟା ପାର୍ଟିସନ୍। ଗୋଟାରେ ଏବେ 2ରୁ 2.5 ମାସରୁ 5 ମାସ ଯାକେ, ଗୋଟାରେ ମଦର ଷ୍ଟକ୍, ଗୋଟାରେ ବୋଦା ଛୁଆ।
ବୋଦା ଛୁଆଟା ପୁରା ଅଲଗା।
ବୋଦା ଛୁଆ ଯେ ତାର ସେଠି ମା ସହିତ ଛୁଆ ରହିବ 2.5 ମାସ ଯାକେ।
2.5 ମାସ।
2.5 ମାସ 3 ମାସ ହେଲେ କ୍ଷୀର ଛାଡ଼ିଦେବ, ତା ପାର୍ଟିସନ୍ ଅଲଗା ହେଇଯିବ, ସେ ଏପଟେ ରୁମ୍ ପଳେଇଯିବ। ଏଇଠି ଖାଇବ, ଏଇଠି ତାର ଛୁଆ ଟୋଟାଲ ଅଲଗା, ମା ଅଲଗା ହେଇଯିବ, ଛୁଆ ଅଲଗା ହେଇଯିବ।
ଛୁଆ ସହ ପଳେଇବେ।
3 ମାସ ହେଇଗଲେ ମା ଛୁଆ ଅଲଗା ପୁରା।
ପୁରା ଛୁଆ ଅଲଗା, ମା ଅଲଗା।
ମା ଅଲଗା, ମା ତାର ସେଥିରେ ରହିବେ, ଛୁଆ ତାର ପୁରା ଏଇଠି ରହିବ।
ଆମର ଯୋଉ ବୋଦା ଯୋଉ ମେନ୍ ବ୍ରିଡର ପାଖରେ ଏକା ମାଇ ଛେଳି ରଖାଯାଏ କି ନାହିଁ?
ନାଇଁ, ମାଇ ଛେଳି ଶୁଣନ୍ତୁ ଜିନିଷ, ଯଦି ମାଇ ଛେଳି ହିଟିକି ଆସିବ, ବୋଦା ସେଇଠି ଅଛି ମାନେ ସେ ଆରି ପାଖରେ ନଙ୍ଗର ଫଙ୍ଗର ହବ, ଏଇଠି ଆରି ଭିତରେ ସେ ଚଢ଼ିବ, ତାକୁ ଡାକିବ ଏଇଠି, ସେ ଆଉ କୁଆଡ଼େ ଯିବନି।
କୁଆଡ଼େ ଯିବନି।
ଜାଣିଥିବେ ଆପଣ କ୍ରସ୍ ଏଲିଜିବଲ୍ ହେଇଗଲେ, ଯଦି ଆପଣ ଚାହିଁବେ କ୍ରସ୍ କରିବା ପାଇଁ ବୋଦା ଫିଟେଇ ଦେବେ, ନ ଚାହିଁବେ ଆପଣ ବୋଦା ରହିଲା, ମା ରହିଲା ଅଲଗା, ଆଉ ଟିକେ ଡିଲେ ଦେବେ ଟାଇମ୍, ବୁଝିପାରିଲେ କି? ଏଇଟା ବୋଦା ପାଖରେ ବୋଦା ପାଖାପାଖି ସେ ବୁଲିବେ, ଆଉ ବୋଦା ତାଙ୍କ ସାରିଲା ପରେ ବୋଦା ସମସ୍ତଙ୍କୁ ଆଉ ହଇରାଣ କରିଦେବ, ବୁଝିପାରିଲେ କି?
କିନ୍ତୁ ବୋଦା ସାଙ୍ଗରେ ରହିବାର ନାହିଁ।
ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମେ କେତେ କମ୍ ବଜେଟ୍ରେ ଆମେ ଫାର୍ମଟା କରିଛୁ। ଆଉ ଭିତରେ ଟିକେ ସ୍ମେଲ୍ ଅଛି ଆପଣ ଟିକେ ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ, ଟିକେ ସ୍ମେଲ୍ ଅଛି ଆପଣଙ୍କୁ?
ହଁ, ହଉ ହଉ।
ଟୋଟାଲି ଆପଣଙ୍କୁ ସ୍ମେଲ୍ ଲାଗୁନି।
ନାଇଁ।
ନ ଲାଗିବାର କାରଣ ହେଉଛି ବାଲି। ଦେଖନ୍ତୁ, ଏଇ ଯେଉଁ ଆମେ କ'ଣ କରୁଛୁ, ହାଫ୍ ଫୁଟ, ହାଫ୍ ଫୁଟ ମାନେ ଫୁଟେ ଭଳିଆ ଆମେ ଖୋଳି ଦେଇଛୁ। ଖୋଳିକିରି ତଳେ ବାଲି ପଡ଼ିଛି, ତାପରେ ଇଟା ପରା ହେଇକି ପୁରା ବାଲି ପଡ଼ିଛି। ଦେଖ, ତଳେ ଇଟା ଅଛି।
ଇଟା ଅଛି।
ସିମେଣ୍ଟ ଇଟା। ତଳେ ସିମେଣ୍ଟ ଇଟା ଅଛି। ସିମେଣ୍ଟ ଇଟା ପରେ ବାଲି ପଡ଼ିଛି। ବାଲିଟା ହେଉଛି କ'ଣ, ୟୁରିନ୍ ସୋକିଂ କରିଦିଏ। ଆପଣ ଯେତେ ବସ୍ ଷ୍ଟାଣ୍ଡରେ ଟାଇଲ୍ସ ଫାଇଲ୍ସ ପଡ଼ିକିରି ଯଦି ଲାଟିନ୍ ହେଉଛି, ସେ ବି ସ୍ମେଲ୍ ହେଉଛି, ମାଟିରେ ସ୍ମେଲ୍ ହେଉଛି। କେବଳ ସ୍ମେଲ୍ ଟାଣିବା ପାଇଁ ବାଲି ହେଉଛି ବେଷ୍ଟ।
ଆଉ ସେ ୟୁରିନ୍ ପଡ଼ିଲେ ଯୋଉ
ନଣ୍ଡି ଶୁଖିଲା ଗୋଟେ ହେଇଯିବ। ଯଦି ବି ଆପଣଙ୍କର ଲେବର ନାହିଁ, ଗୋଟେ ଦିନ ପଡ଼ି ରହିଲେ ବି କ୍ଷତି ନାହିଁ।
କ୍ଷତି।
କାରଣ ବାଲିଟା ସୋକିଂ କରିନେଇଯିବ, ନଣ୍ଡିଟା କିଛି କ୍ଷତି କରିବନି। ଏମିତିଆ ପାଇଲଟ ପଡ଼ିଛି ଆମ କମ୍ ବଜେଟରେ। ଭିତରୁ ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ।
ଏଇଟା ହେଉଛି କମ୍ ବଜେଟରେ, ଆପଣଙ୍କୁ ପୁରା ଲୋ ବଜେଟ୍ ଖର୍ଚ୍ଚ। ଏଇ କାନ୍ଥ ଆମର ଆଗରୁ ଥିଲା, ଆଉ ଟିଣ ପକେଇଛୁ, ବହୁତ କମ୍ ପଇସାରେ ଖର୍ଚ୍ଚ। ଦେଖନ୍ତୁ କେତେ ସବୁ ଭିଡ଼ରେ ଅଛି, ସବୁ ରକେଟ୍ କାନର ସବୁ।
ତାହେଲେ ସବୁ ବାଲି ହିଁ ଇଏ କରି କରିବାକୁ।
ବାଲିଟା ସୋକିଂ କରିବ, ସ୍ମେଲ୍ ହବନି।
ସ୍ମେଲ୍ ହବନି।
ଟୋଟାଲ ସ୍ମେଲ୍ ହବନି।
ତଳେ ଇଟା ପାରି ଦେଇଛନ୍ତି।
ତଳେ ଇଟା ପାରି, ତା ଫୋଡ଼ରେ ସବୁ ବାଲି।
ଟିକେ ଏମିତି ଡାଉନ୍ କଲେ ବି ଚଳିବ ତ?
ସ୍ଲୋପ୍ କଲେ କିଛି ଆବଶ୍ୟକ ନାହିଁ। ବାଲି ଯୋଉଠି ପୋତିବେ ସେଇଠି ସୋକିଂ।
କିଛି ବାଲିଟା କେବେ ସଫା କରିବେ?
ବାଲି ବର୍ଷକୁ ଥରେ ବାଲି ଉଠେଇବେ, ପୁଣି ନୂଆ ବାଲି ପୁରେଇବେ।
ବର୍ଷକୁ ଥରେ, ହଁ।
ବର୍ଷକୁ ଥରେ। ଆପଣ ବହୁତ କମ୍ ଖର୍ଚ୍ଚରେ ହେଇଯିବ। ଏସବୁ ଦେଖନ୍ତୁ ଜାନୁଆରୀ ଆମର ସବୁ ଏବେ ସବୁ ବିକ୍ରି ସରିଯାଇଛି।
ଏଠି ପଡ଼େ।
ସେ ଯାଆନ୍ତୁ, ଏଇଠି ଆଇଥିବେ ବୁଲିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ଗୋଟେ ଆଫ୍ରିକାନ ବୋର ଅଛି।
ହୁଁ ହୁଁ ହୁଁ
ଏଇ ଦେଖନ୍ତୁ, ଆମର ପୁରା କମ୍ ବଜେଟରେ ଖାଲି ସକାଳେ ଖାଉଛନ୍ତି ଆମର ଚୋକଡ଼ 75%।
ଚୋକଡ଼ ବୋଲି କ'ଣ?
ଚୋକଡ଼ ଆମର ଗେହୁଁ ଛିଲକା।
ଗହମର।
ଚୋକଡ଼।
ଗହମର ଛିଲକା।
ଛିଲକା। ଚୋକଡ଼ 75%, ମାନେ ତାର କିଲୋ ହେଲେ ଅଧ କିଲୋ ଆମର ଦଉଛୁ କୁଣ୍ଡା, ଅଢ଼େଇ ଚାଉଳ, ଆଉ କିଛି ଦାନା ନାହିଁ। ବାକି ପୁରା ଟାଇମ୍ ଯୋଉ ଆମର ଟିକେ ଗ୍ରେଜିଂ ଫ୍ରେଜିଂ, ଟାଳପତ୍ର ଏଇସବୁ ଆମେ ଚାଉଳ, ଅରୁଆ ଚାଉଳ।
ଚୋକଡ଼, କୁଣ୍ଡା, ଚାଉଳ। ଅରୁଆ ଚାଉଳ।
ଆମ ଧାନ ଏଠି ପୁରା ମିକ୍ସ ହେଇଯାଉଛି।
ହେଟା ମିକ୍ସ।
ପୁରା ହାତରେ ଗୋଳେଇକି ତାକୁ ପାଣି ପକେଇ ଗୋଳେଇ ଦେଇ।
ଚାଉଳଟା ଯୋଉ କ'ଣ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରି?
ନାଇଁ, ଚାଉଳ ଗୋଟା।
ଗୋଟା ହେଲେ ଚଳିବ।
ଗୋଟା ଚାଉଳ ସେମାନେ ଖାଇଯିବେ, କିଛି ଅସୁବିଧା ନାହିଁ। ତମକୁ କମ୍ ବଜେଟରେ ଯଦି କଷ୍ଟ କଟିଂ ନ କରିବ, ଆମେ ସେଡ୍ରେ କଷ୍ଟ କଟିଂ କଲୁ, କମ୍ ବଜେଟରେ କାମ କଲୁ। ତିନିଟା ପାର୍ଟିସନ୍ ଜାଲି ଲାଗି ଦେଖ, ପୁରା ବାଉଁଶ ବି ଦିଆହେଇଛି। ଆମେ ବହୁତ କମ୍ ବଜେଟ୍, ଏକ 30-40 ହଜାର କି 50,000 ଭିତରେ ହେଇଛି।
ନାଇଁ, ଆମକୁ ସେଇଟା ଦରକାର।
ବେଶୀ ଖର୍ଚ୍ଚ ନାହିଁ। ଦେଖ, ଏ ପୁରା ସ୍ମେଲ୍ ନାହିଁ।
ତମେ ନା ମୋର ଗାଁରେ ନିଜେ ଯଦି ପରଫେକ୍ଟ ହେଇ ସାରିଲା ପରେ ତାପରେ ଦେଖିକି ତମେ
ତମକୁ ଯଦି ଲାଗିଲା ପ୍ରଫିଟ୍ ହଉଛି ମତେ ଠିକ, ତାପରେ ଆପଣ ଏଲିଭେଟର ସେଟ୍ କରିବେ, ଗଭର୍ଣ୍ଣମେଣ୍ଟ ଲୋନ୍ ନେବେ।
ତା ଉପରକୁ ପଳେଇବା।
ଲୋନ୍ ନେଇ କରିବ।
ଯଦି 50 କମ୍ରୁ କରିବେ, କେବେ ବି ଗଭର୍ଣ୍ଣମେଣ୍ଟ ଲୋନ୍ ନେଇକି ଲାଭ କିଛି ନାହିଁ।
ଲାଭ କିଛି ନାହିଁ।
ଆମେ ଏଇଟା ହେଉଛି 50-60 ଭଳିଆ ଅଛି। ଏଇଟା ଦେଖନ୍ତୁ, ତିନିଟା ପାର୍ଟିସନ୍, ତିନିଟା ଦେଖନ୍ତୁ, ଫିମେଲ୍ ଦେଖନ୍ତୁ, ପ୍ରେଗନେଣ୍ଟ ଅଛି, କୋଉ ଭଳିଆ ବରବର ଫିମେଲ୍ ସାଇଜ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆଫ୍ରିକାନ ବୋର, ସେ ବି ପ୍ରେଗନେଣ୍ଟ ଅଛି। ଏ ଡବଲ ଛୁଆ ପକଉଛି ପ୍ରଥମ ଥର।
ବାହାରକୁ ଗ୍ରେଜିଂ ନାହିଁ ନା?
ଗ୍ରେଜିଂ ଅଛି ନା।
ଏସବୁ ଗ୍ରେଜିଂ ବାହାରକୁ?
ବାହାରୁ ଅଛି, ପଛପଟେ ଅଛନ୍ତି। ଆମେ ତ ଲେବର ଆସିବେ 2ଟା ବେଳେ, ସେ ପୁରା ସଫାସଫି କରିଦେବ, ନେଇକିରି ତାର ପଳେଇବ 2 ଘଣ୍ଟା।
2 ଘଣ୍ଟା?
ହଁ, 2 ଘଣ୍ଟା 3 ଘଣ୍ଟା ତାପରେ ଗ୍ରେଜିଂ ସେଥିରେ ବୁଲିବେ।
ସକାଳୁ କ'ଣ କ'ଣ ଦେଲେ?
ସକାଳୁ ଆମେ ଦେଇଦେଲୁ ଫାର୍ଷ୍ଟ ଟାଇମ୍ ଚୋକଡ଼ କୁଣ୍ଡା ମିଶେଇ ଦେଇଦେଲୁ। ତାପରେ 10ଟା 11ଟା ବୋତି ପକେଇଦେଲୁ, ବିରି ବୋତି, ମୁଗ ବୋତି।
ହଁ, ସେଟା
ତାର 12ଟା ବେଳକୁ ଆମ ଛଣ ନଡ଼ା କଟା ହଉଛି। କଟା ହେଇକି ପାରା କୁଟି ତାକୁ ଭେଦେଇକିରି ଗୁଡ଼ ପାଣି ପକେଇ ଛିଞ୍ଚିକି ତାକୁ ଗୋଳେଇ ଗାଳେଇ ଦେଇଦେଲୁ, ସରିଲା। 2ଟା ପରେ 3ଟା ବେଳେ, 3:30 ବେଳେ ଯିବେ ଚରିବେ।
ରାତିରେ ଆଉ କିଛି ନାହିଁ?
ରାତିରେ କିଛି ନାହିଁ।
ପାଣି, ଖାଲି ପାଣି ପିଇକି ଶୋଇବେ।
ପାଣି ପିଇବେ, ଶୋଇବେ, ଆଉ କିଛି ଅସୁବିଧା ନାହିଁ। ଆମର ହେଲ୍ଥ କାହାର ବି ଖରାପ ନାହିଁ। ଏଇଟା ହେଉଛି ଗୋଟେ ବେସିକ୍, ବୁଝିପାରୁଛନ୍ତି?
ଜଣା
ମୁଁ ଏଇଟା ଖୋଲି ଦଉଛି, ସବୁ ପଳେଇ ଆସିବ ପଦାକୁ ଦେଖିଦେବେ। ଏଇଟା ହେଉଛି ବେସିକ୍। ଆପଣ ଯେତେ ଖର୍ଚ୍ଚ କରିବେ ସେତେ ଖର୍ଚ୍ଚ ହବ, କିନ୍ତୁ ଲାଭ ଆପଣ ଯଦି କଷ୍ଟ କଟିଂ ନ କରିବେ, ଆପଣଙ୍କୁ ଲାଭ ଆସିବ।
ଲାଭ ପୁଣି ହେବାର ଅଛି ନା। ତାହେଲେ ଏଇ ବାଲି ପାଇଁ ସ୍ମେଲ୍ ହଉଛି।
ବାଲି ପାଇଁ ସ୍ମେଲ୍ ହବ, ପରିଷ୍କାର କରିଛି, ଏଇଠି ଦେଖନ୍ତୁ, ସାଙ୍ଗେ ଯୋଉଠି ପରିଷ୍କାର କଲେ ସେଇଠି ସବୁ।
ନାଇଁ, ସେ ଯୋଉ ଗ୍ୟାସ୍ ଏମୋନିଆ ଗ୍ୟାସ୍
ଟୋଟାଲ ଆସିବନି। ବାଲି ରହିଲେ ଟୋଟାଲ ଆସିବନି।
ଉପରକୁ ଉଠିବାର ନାହିଁ।
ନା, ଟୋଟାଲ।
ଆଉ ସେ ଉପରେ କରିକି କିଛି କାମ ନାହିଁ।
କିଛି ଆମର ଯେତେବେଳେ ଇଟା ବାଲି ପାରିଦେବେ କାହିଁକି?
ବାଲି, ଇଟା, ବାଲି, ଏଇଟା ହଉଛି ତା ଉପରେ ପଟା ପାରିଦେଲେ।
ପଟା ପାରିଦେବେ। ଏଲିଭେଟର ସେ କେତେବେଳେ କରାଯାଏ? ଲେବର କଷ୍ଟ କମ୍ କରିବା ପାଇଁ। କାରଣ ଆପଣ 100 ପ୍ଲସ୍ ଛେଳି କଲେ ଲେବର ତିନି ଚାରିଟା ଦରକାର। ଏଲିଭେଟର କଲେ କ'ଣ, ଆପଣ ଲେବର ଖର୍ଚ୍ଚଟା କମିଯିବ। ବାହାରୁଆ ଲେବର କିଣି ଆଣିଲେ, ମଜୁରିଆ ଲେବର ଆଇଲେ ତଳକୁ।
ଆଉ ଗୋଟେ ଜିନିଷ, ଆପଣଙ୍କ ଇଆଡ଼େ ଆମ ସେପଟେ ହେଉଛି ସତ କଥା ଦେଶୀ ବ୍ରିଡ, ଆମର ସେ ଚାଲିବନି।
ଗ୍ରେଜିଂ ଛାଡ଼ିବେ।
ନାଇଁ, ଶୁଣନ୍ତୁ, ଲମ୍ବା କାନ ଚାଲିବନି।
ନା, ବୁଝିଲେ, ଆମର ବି ଲମ୍ବା କାନ କୌଣସି ନାହିଁ।
ବର୍ବରୀ ଠିକ, ମୁଁ ଜାଣିଲି। ଆମର ସେପଟେ କୋଉଟା ରଖିଲେ ଠିକ ହବ?
ଆପଣ ଶୁଣନ୍ତୁ, ଆମେ ଯେଉଁ ରଖୁଛୁ ଡବଲ ଷ୍ଟାଣ୍ଡାର୍ଡ଼ରେ, ମନେକର ଆପଣ ବର୍ବରୀ କାହିଁ ଚୁଜ୍ କରୁଛୁ? କାଲି ସକାଳେ କେଉଁଠି ମେଡ଼ିକାଲ କେସ୍ ପଡ଼ିଗଲା କି ବନ୍ଧୁବାନ୍ଧବ ଯିବା ପଡ଼ିଲା, ଫେଷ୍ଟିଭାଲ ପଡ଼ିଗଲା, ଆମେ କ'ଣ କରିବୁ? ଛାଡ଼ିକିରି ଯିବାକୁ ପଡ଼ିବ। ତ ଇଏ କ'ଣ ଷ୍ଟଲ୍ ଫିଟ୍ ରହୁଛି ନା ଗ୍ରେଜିଂ ରହୁଛନ୍ତି? ଛାଡ଼ି ଦେଇକରି ଘରେ କହିଦେଲି, ବାପା କି ବୋଉ କି ଆମର ଯିଏ ଅଛନ୍ତି, କହିଲି ଏଇଠି ଟ୍ରେରେ ପୁରେଇ ବୋତି ଫୁଲ୍ କଲେ ସେ ଦିନ ମାନିଆ ରହିଲେ, ତମକୁ କିଛି ହେଡ଼ାକ ରହିବନି। ଆଉ ଯଦି ଦେଶୀ ବ୍ଲାକ୍ ବେଙ୍ଗଲ ରଖିବେ, ଦିନ 8ଟାରୁ ନେଇକି ତାକୁ ସନ୍ଧ୍ୟା 4ଟା ଯାଏଁ ଚରେଇବାଟା ବ୍ରାଉନ୍, ସେଇଟା ଆପଣଙ୍କୁ ଗୋଟେ ହେଡ଼ାକ, ଟେନସନ୍ ରହିବ। ଦ୍ୱିତୀୟ କଥା, ସେମାନଙ୍କର ୱେଟ୍ ଗେନ୍ ନାହିଁ।
ୱେଟ୍ ଗେନ୍ ନାହିଁ।
ତୃତୀୟ କଥା ଯେ ମାର କ୍ଷୀର ନାହିଁ।
ନା।
ଖାଲି ଜନ୍ମ କରିଦେବାଟା ଗୋଟେ ବଡ଼ ଜିନିଷ ନାହିଁ, ଲାଳନ ପାଳନ କରିବା। ଗୋଟେ ଛୁଆକୁ ଲାଳନ ପାଳନ କିଏ କରିବ? ତା ମା ହିଁ କରିବ।
ଏଇଟା ହେଉଛି ବର୍ବରୀ।
ଏ ଦେଖନ୍ତୁ, ପିଓର ଲାଇନ୍ ବର୍ବରୀ।
ଏଇଟା ବର୍ବରୀ, ଏଇଟା ଏଇ ଟାଇପ୍ର, ଏଇଟା ମାନେ ବହୁତ ଇଏ।
ଏମାନଙ୍କର ଇମ୍ୟୁନିଟି ବୁଷ୍ଟ କରା।
ନାଇଁ, ଇ ବର୍ବରୀ ଚଳିବ ଆମ ଗୋଟେ, ସେମିତି କିଛି ଇଏ ନାହିଁ।
ବର୍ବରୀଟା ବହୁତ।
ଏଟାର କାନ ବି ରକେଟ କାନ ଏଇ ଟାଇପ୍ର ଇଏ।
ରକେଟ ଆମେ ରଖିଛୁ କ'ଣ ଯେ ଏମାନେ ଡବଲ ଷ୍ଟାଣ୍ଡାର୍ଡ କାମ କରିବେ। ଏମାନେ ଷ୍ଟଲ୍ ଫିଟ୍ ରହିବେ, ଗ୍ରେଜିଂ ରହିବେ।
ଦୁଇଥର ରହିବେ।
ଦୁଇ ଥର। ଆମର କାମ ଅଛି କୋଉ 8 ଦିନ ପାଇଁ ବିଜନେସ୍ କ'ଣ ଅଲଗା କଲୁ, ଛାଡ଼ି ଦେଇ ପଳେଇଲୁ। ଘର ଲୋକ ଯିଏ ହେଲେ ଦାନା ଫାନା ପୁରେଇ ଦେଲେ ଭଲ, ନର୍ମାଲ ଖାଦ୍ୟ ଖାଇଲେ କିଛି ଅସୁବିଧା ନାହିଁ। ଆପଣ ମାନେ ଗୋଟେ ଲୋକ ଯଦି କିଛି କାମ ପଡ଼ୁଛି, ଡରିବାର ନାହିଁ। ଆଉ ବ୍ଲାକ୍ ବେଙ୍ଗଲ ରଖିବ ତ 8ଟା 9ଟାରେ ଫିଟେଇବେ ଆପଣ ଗ୍ରେଜିଂ।
ଗ୍ରେଜିଂ ନିହାତି ଦରକାର।
ପୁରା ସନ୍ଧ୍ୟା ଯାଏଁ କରିବେ।
ନ ଗ୍ରେଜିଂ କଲେ ସେ ରହିବ।
ବର୍ଷା ଦିନ ହେଲେ ବି ସେ ପ୍ରୋବ୍ଲେମ୍, ଶୀତ ଦିନେ ବି ସେଇ ପ୍ରୋବ୍ଲେମ୍। ବୁଝିପାରିଲେ?
ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଯୋଉ ବାହାରେ କ୍ରସିଂ ଫ୍ରସିଂ ଯୋଉ ଇଏ ହେଇଯାଉଛି।
ଇନବ୍ରିଡିଂ ହେବାଟା ସେଇଟା ହେଇଯାଉଛି। ଆଜରେ ଇନବ୍ରିଡିଂର କୌଣସି ସମସ୍ୟା ତମର ବୋଦା ରହିଲେ ଅଲଗା।
ଇନବ୍ରିଡିଂ ହବନି ଏଠି।
ଇନବ୍ରିଡିଂର କୌଣସି ସମସ୍ୟା ନାହିଁ। ଆଉ ଦେଖ, ଆଉ ଗୋଟେ ମଡେଲ ଦେଖ, ଏଇଠି ଦେଖ, ଭିଡ଼ିଓ ଦେଖ।
ଏଇଟା ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ।
ଏଇଟା ଭିଡ଼ିଓ ହେଲେ ପଳେଇ ଆସିବ। ଦେଖନ୍ତୁ, ଏଇଟା ନିହାତି ଦରକାର ସବୁ ଚାଷୀଙ୍କୁ। ଏଇ କଥା କହେ, ଆପଣ କମ୍ ସେ କମ୍ ତିନିଟା ରୁମ୍ରେ ତିନିଟା ବାଡ଼, କେତେ 100 ଟଙ୍କା ପଡ଼ୁଛି।
ସେ ତାର ଘଷିକି ଚାଲିଲା।
ସେ ତାର ଚାଲିଗଲା, ତା ରୁମ ଝଡ଼ିବ, ନୂଆ ରୁମ ଉଠିବ। ଯଦି କୁକୁଡ଼ି ଫୁକୁଡ଼ି ହେଇଥିବେ ସେ ମରିଯିବେ, ଚାପି ହେଇଯିବେ। ଏଇଟା ନିହାତି ଦରକାର। ଦେଖନ୍ତୁ, ଆମେ ଜାଲି ଦେଇ ଜାଲି ଉପରେ ମସୁରୀ ଲଗେଇଛୁ, ଏଟା ମଶା ପଶିବେ। ଆମର ବାଉଁଶ ବଣ।
ନାଇଁ, ତମର ଏଠି ମଶା।
ମୁଁ ମାନେ ବର୍ଷା ଜାଗା, ପାଣି ହେବ, ସେଠି ମସୁରୀ ଟାଣିଲେ ସେଫ୍ଟି, ହାୱା ବି ପଚ ହବ ରହିଲା, ତଳେ ବି ଜାଲି ରହିଲା ଓ ଦେଖିବାକୁ ସେଫ୍ଟି।
ତିନିଟା ଭାଗ କରାହେଲା।
ତିନିଟା ଭାଗ କଲା, ତିନିଟା ପାର୍ଟିସନ୍ ହେଇଗଲା।
ତିନିଟା ଭାଗ ହେଲେ।
ଯଦି ଆପଣ ମିଟ୍ ପର୍ପଜ୍ କାମ କରିବେ, ଦୁଇଟା ଭାଗ ଚଳିଯିବ।
ଦୁଇଟା ଭାଗ ଆମର ମିଟ୍
ବ୍ରିଡ଼ିଂ ଫାର୍ମ, ସେଥିପାଇଁ ବୋଦା ମାଇ ସବୁ ଅଲଗା।
ନାଇଁ, ଆମର ମିଟ୍ ପର୍ପଜ୍। ଆଉ
ମିଟ୍ ପର୍ପଜ୍ ତିନିଟା ଦୁଇଟା ଚଳିଯିବ, କିଛି ନାହିଁ। ବୋଦା ପାଇଁ ଗୋଟେ ଅଲଗା କେଜି କଲେ, ଛୋଟ ଛୋଟ ଛୁଆ ପାଇଁ ଗୋଟେ କେଜି କଲେ ଖାଇବା ପାଇଁ, ବାକି ଆପଣ ଦୁଇଟା ଭାଗ କଲେ ଚଳିବ। ଆପଣ ଖାସି କରିଦେବେ, ସେ ଉତ୍ପାତ ହେବେନି।
କାହିଁକି ଆମର ସେଠି କ'ଣ ସତ କଥା କହିବି, ବୋଦା ସେନେ ଡିମାଣ୍ଡ, ବୋଦା ଖାସିନୁ ବୋଦା ବି ଡିମାଣ୍ଡ। ବୋଦା କାହିଁକି ମନ୍ଦିର ନାଇଁ, କାହିଁକି କହୁଛି, ସେ 5 ମାସ 6 ମାସ ସେ ସେଲ୍ ହେଇଯିବ।
କିନ୍ତୁ ବୋଦା ଆପଣଙ୍କୁ ଚଳେଇବା ଭାରି କଷ୍ଟ ହେଇଯିବ। ବଳେଇବେ।
ବଳି ପାଇଁ। ସେଠି ମନ୍ଦିର ଅଛି, ସେ ମନ୍ଦିରରେ ସେଟା ଆଭେଲେବୁଲ୍। ସେଠି ଗୋଟେ ଗୋଟେ ପାଳିକୁ 70, 80, 100 ବି ଯାଉଛି।
ଏଇ ଦେଖନ୍ତୁ, ଇଏ ହେଉଛି ମାନେ ଚାରି ଦାନ୍ତ ଏବେ ଲଗେଇଲା। ଏ ଫିମେଲ 30 କିଲୋ ଭଳିଆ ୱେଟ୍ ହେଲା ବରବରୀରେ।
ବରବର।
ପିଓର ଲାଇନ୍ ବରବରୀ। ଦେଖନ୍ତୁ, କାଢ଼ିଆ।
ହଁ, ଦେଖ କେମିତି ହେଇଛି ଏଇଟା ଦେଖ ବୋଲେ ବ୍ଲାକ୍, ଏଇଟା ଦେଖ କେମିତି କରିବ।
ତାଙ୍କର ଆମେ କିଛି ଜାନା ନାହିଁ।
ତାହେଲେ ମୋଟାମୋଟି ବ୍ଲାକ୍ ବେଙ୍ଗଲ ନ କରିକି ବର୍ବରୀ ହିଁ ଆରମ୍ଭ କରିବା।
ଭଲ, ଡବଲ କିଡନୀ ଦେଖନ୍ତୁ, ଛୁଆ ପକେଇଛନ୍ତି ଡବଲ କିଡନୀ। ସେ ଗୋଟାକେ ପ୍ରଥମ ଥର ପକେଇଲା, ଇଏ ପ୍ରଥମ ଥର ପକେଇଲା।
ଯେ ଆଜ୍ଞା, ଆମେ ବର୍ବରୀ ଯଦି ରଖିବୁ, ମାନେ କେତେଟା କେତେଟା ଭାଗ କରିକି ରଖାଯାଏ ତାର ଷ୍ଟାର୍ଟିଂରେ?
ଷ୍ଟାର୍ଟିଂରେ ମିନିମମ୍ ତ ସାଇନ୍ସ କହୁଛି 10+1, କିନ୍ତୁ କମର୍ସିଆଲ ପାଇଁ 10+1 ଲାଭ ଦେବନି।
ଲାଭ
ଲୋକ କମେଇ ହେବ। ତ 20+1 ରଖିଲେ ଗୋଟେ ଲୋକକୁ ଠିକ୍ ହେବ।
20+1 ନା?
20+1 ରଖିଲେ।
20 ପ୍ଲସ୍ ପ୍ରେଗନେଣ୍ଟ କେତେ ଥିବେ, କେତେ ହେବାକୁ ଥିବେ, ଏମିତି ଟାଇପ୍ ରଖାଯାଏ କି ଏମିତି କିଛି?
ପ୍ରେଗନେଣ୍ଟ ବାଲା ହିଁ ତମକୁ ଲାଭ ଦେବ। ତମେ ଦେଖ, ଏଇଟା ଏକ୍ଜାମ୍ପଲ୍ ଦଉଛି। ଇଏ ଗୋଟେ ଇଏ ପେଟି, ଇଏ ଖାଲି ଅଛି। ଆକୁ ନେବ, 3-4 ମାସ ପାଳିବ, ତାପରେ ପ୍ରେଗନେଣ୍ଟ ହେବ, ଛୁଆ ପକେଇବ, ଗୋଟାଏ ଛୁଆ ପକେଇବ ପ୍ରଥମ ଥର।
ସେଇଟା ପୁରା।
ସେ ଜାଗା ଉପରେ ଆକୁ ନେବେ, ଇଏ ସେକେଣ୍ଡ ଟାଇମ୍ ଇସ୍ୟୁ ଅଛି, ଇଏ ଯିବ, ଡବଲ ଛୁଆ ପକେଇବ।
ଡବଲ ଛୁଆ ପକେଇବ।
ତେଣୁ ଆପଣଙ୍କୁ ଲାଭ ହେବ। ତେଣୁ ପେଠା ପାଳିଲେ ଆପଣଙ୍କୁ ଲସ୍।
ଲସ୍ ହବ। ଆମେ ଖାଦ୍ୟ ଦେବୁ ତାକୁ ବଢ଼େଇକି ଟିକେ ହାଇଲା ଗୋଟେ ଟାଇମ୍
ପୁଣି ହିଟ୍। ପ୍ରଥମ ଥର ଗୋଟେ ଛୁଆ ପକେଇବ। ଇଏ ବାଲା, ଇଏ ଦେଖ, ଗୋଟେ ଇଏ ଗୋଟେ ଡବଲ ଛୁଆ ପକେଇବ। ଏସବୁ।